ସୋ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା କି ଆନ୍ସର୍ ରାଇଟିଂକୁ ନେଇକି କିଛି ସାର୍ ଆଣନ୍ତୁ ସେସନ୍, ଆନ୍ସର୍ ରାଇଟିଂକୁ ନେଇକି ଆମେ ସେସନ୍ ନେଇକି ଆସିଛୁ। ଏଇ କ୍ୱେଶ୍ଚିନ୍ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ 10 ମାର୍କସର ଗୋଟେ କ୍ୱେଶ୍ଚିନ୍। ମୁଁ ପେନ୍ ଟିକେ ଆକ୍ଟିଭେଟ୍ କରିନିଏ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଆପଣମାନଙ୍କର 10 ମାର୍କର ଗୋଟେ କ୍ୱେଶ୍ଚିନ୍। ଇଏ କ'ଣ ଗୋଟେ ଓପନ୍ ହେଇଗଲା କି ଏଠି? ହଁ, ୟାର କିଛି କାମ ନାହିଁ ଏଠି। ଫାଇନ୍, ପେନ୍ ଅନ୍ ହେଇଗଲା। 10 ମାର୍କର କ୍ୱେଶ୍ଚିନ୍। 10 ମାର୍କର କ୍ୱେଶ୍ଚିନ୍ ମୁଁ କହିଦେଉଛି କେଉଁ ପାର୍ଟରୁ ଆମେ କ୍ୱେଶ୍ଚିନ୍କୁ ଆପଣମାନଙ୍କ ପାଇଁ ନେଇକି ଆସିଛୁ। GS 4, ଯେଉଁଟାକି ଏଥିକ୍ସ ଆଣ୍ଡ ଇଣ୍ଟିଗ୍ରିଟି ସେକ୍ସନକୁ ଡିଫାଇନ୍ କରୁଛି, ଏଥିକ୍ସ ଆଣ୍ଡ ଇଣ୍ଟିଗ୍ରିଟି ସେକ୍ସନକୁ ଡିଫାଇନ୍ କରୁଛି। ତ ପ୍ରଥମେ ତ ଆମେ କ୍ୱେଶ୍ଚିନ୍କୁ ଦେଖିବା। What do you mean by values? Discuss the reason for weakening of the civil service values and suggest measures to improve it. Question ର ଫୁଲ୍ ମାର୍କ ହେଉଛି 10 ମାର୍କ। କହିଛି ଡିସ୍କସ୍ କରିବା ପାଇଁ, ଓକେ, ତାକୁ ଆମେ ଆଗକୁ ଦେଖିବା। କିନ୍ତୁ ମୁଁ ଖାଲି ଏତିକି ଜିନିଷ ଆପଣଙ୍କୁ କହିଦେଉଛି, ଯଦି ଏଇଟା ହେଉଛି ପୁରା ବେସିକ୍ଟା, ମାନେ ସିଲାବସ୍ର ପୁରା ଫାର୍ଷ୍ଟ ପଏଣ୍ଟଟା ଯଦି ଆପଣ ଦେଖିବେ GS 4 human values, lesson from the lives and teaching of the great leaders, reforms and administrations। ତ ଏଇଟା ହେଉଛି ପୁରା ବେସିକ୍ଟା, ମାନେ ଏଥିକ୍ସ ଯେଉଁମାନେ ପଢ଼ିଥିବେ, ଯଦି 5 ଦିନ ବି ଏଥିକ୍ସ ପଢ଼ିଥିବେ, ତାହେଲେ ଏଇ ପାର୍ଟଟା ସରିଥିବ ସାର୍, କରେକ୍ଟ? ତ ଯଦି ସରିଛି, ଏବେ ଭିଡ଼ିଓକୁ ଏଠି ପଜ୍ କରିକି ଯାଆନ୍ତୁ, 10 ମିନିଟ୍ରେ ଲେଖିକି ଆସନ୍ତୁ। 10 ମାର୍କର କ୍ୱେଶ୍ଚିନ୍ ମାନେ ଆପଣଙ୍କୁ 7 ମିନିଟ୍ରୁ 8 ମିନିଟ୍ ଟାଇମ୍ ମିଳିବ। ୱିଦିନ୍ 8 ମିନିଟ୍ ଚଳିବ, ଓକେ। 8 ମିନିଟ୍ରେ ଲେଖିକି ବ୍ୟାକ୍ କରନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବେ, ଓକେ। ଯେଉଁମାନେ ବ୍ୟାକ୍ କଲେ ତାଙ୍କ ପାଇଁ ଷ୍ଟାର୍ଟ କରିବା, ଯେଉଁମାନେ ବ୍ୟାକ୍ ନ କରିକି ଏଇଠି ହିଁ କଣ୍ଟିନ୍ୟୁ କରୁଛନ୍ତି ତାଙ୍କ ପାଇଁ ବି ଷ୍ଟାର୍ଟ କରିବା। ଭିଡ଼ିଓକୁ ଏବେ ଯିବା, ଆମେ ଏବେ ଆନ୍ସର୍କୁ ଆସିବା। ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ସିଲାବସ୍ ଆପଣ ଦେଖିବେ, ଆମେ ଆଉ ଡିଟେଲ୍ସରେ ଯାଉନୁ। ପ୍ରଥମ କଥା ହେଉଛି ଆମକୁ କ୍ୱେଶ୍ଚିନ୍କୁ ବୁଝିବାର ଅଛି, କ୍ୱେଶ୍ଚିନ୍ ଆସିଛି କ'ଣ। କ୍ୱେଶ୍ଚିନ୍ ଏଠି ତିନିଟା ପାର୍ଟରେ କ୍ୱେଶ୍ଚିନ୍ ପଚାରିଛି। ଦେଖନ୍ତୁ, 10 ମାର୍କ କ୍ୱେଶ୍ଚିନ୍ ପଚାରିଛି, ରାଇଟ୍? ପ୍ରଥମ କଥା ପଚାରିଲା, "What do you mean by values?" ଏଇଟା ଗୋଟେ ପାର୍ଟ, ଓକେ, ଏଇଟା ଗୋଟେ part. What do you mean by values ଗୋଟେ ପାର୍ଟ ହେଇଗଲା। Then discuss the reason for weakening of the civil services values. Civil services value weaken ହେଉଛି ତାର କାରଣ, ଓକେ, ରିଜନକୁ ଆମକୁ ଡିଫାଇନ୍ କରିବାର ଅଛି। ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ, ଓକେ। ତିନି ନମ୍ବର ପାର୍ଟ କ'ଣ? Suggest measures to improve it. Suggest measure to improve it. ଏତିକି ଜିନିଷକୁ ଆମେ ମେଣ୍ଟାଲି କ'ଣ କରିବା? ଗୋଟେ ବ୍ଲୁ ପ୍ରିଣ୍ଟ ବନେଇବା, ଓକେ, ଗୋଟେ ବ୍ଲୁ ପ୍ରିଣ୍ଟ ବନେଇବା ଯେ ଆମେ କେମିତି ଲେଖିବାକୁ ଯାଉଛନ୍ତି କ୍ୱେଶ୍ଚନ୍ ଆନ୍ସରଟାକୁ, କେମିତି ଆମେ କ୍ୱେଶ୍ଚନ୍ ଆନ୍ସର ଲେଖିବାକୁ ଯାଉଛନ୍ତି। ବେସିକ୍ ଜିନିଷ, ଭ୍ୟାଲ୍ୟୁଜ୍ର ଡେଫିନେସନ୍ ଦୁଇ ତିନି ଲାଇନରେ ଲେଖିବା। ଭ୍ୟାଲ୍ୟୁଜ୍ର ଡେଫିନେସନ୍ ଲେଖିଦେଲେ, ଭ୍ୟାଲ୍ୟୁଜ୍। ତାପରେ ଆମେ କ'ଣ କରିବା? ତାପରେ ଆମେ ଲେଖିବା ଯେ reason for weakening of the civil services values, right? Reasons, ରିଜନ୍ସରେ ଆମେ କ'ଣ ତିନିଟା ଏମିତି ଚାରିଟା ପଏଣ୍ଟ ଲେଖିବା, ରାଇଟ୍? ଚାରିଟା ପଏଣ୍ଟ ଲେଖୁଛନ୍ତି, ରିଜନ୍ ଗଲା। ଦେନ୍ ଲାଷ୍ଟରେ ଆମେ କିଛି ସଜେଷ୍ଟ କରିବା, ସଜେସନ୍ସ, କେଉଁଟା କଲେ ଆମର ଭ୍ୟାଲ୍ୟୁଜଟା କ'ଣ ହେବ, ଠିକ୍ ହେବ। ମୁଁ ସାର୍ ତ ଆଗକୁ ଆପଣମାନଙ୍କୁ ବୁଝେଇବେ ପୁଣି କ'ଣ ଭ୍ୟାଲ୍ୟୁଜ୍ ରହୁଛି, କେମିତି ରହୁଛି। ତାପରେ ସଜେସନ୍ ଦୁଇ ତିନି ଲାଇନ୍ରେ ଏଠି ଲେଖିଲେ, ସଜେସନ୍ ଗଲା। ଲାଷ୍ଟରେ କନକ୍ଲୁଜନ୍ ଗୋଟେ ଦୁଇ ଲାଇନ୍ରେ ଲେଖିବେ, ଓକେ। ତ ଭ୍ୟାଲ୍ୟୁଜ୍ର ମିନିଂ କ'ଣ, କେମିତି କ୍ୱେଶ୍ଚନ୍ ଆନ୍ସର୍କୁ ଆମେ କରିବା, ଚାଲନ୍ତୁ ଏବେ ଆମେ ଆଗକୁ ବଢ଼ିବା। ମୁଁ ଡାଇରେକ୍ଟଲି ସାର୍ଙ୍କୁ ମାଇକ୍ ଦେଉଛି, ତ ମିଶିକି ଆମେ ଡିସ୍କସନ୍ କରିବା ୟାର ଆନ୍ସର୍ କେମିତି ହେଇପାରିବ। ଦେଖନ୍ତୁ, ଇଣ୍ଟ୍ରୋ ପାଖକୁ ଆମେ ଆସିଲେ, ଇଣ୍ଟ୍ରୋ ବଡି କନକ୍ଲୁଜନ୍ ଲେଖିବେନି ସେମିତିଆ, ରାଇଟ୍? ଇଣ୍ଟ୍ରୋ ବଡି କନକ୍ଲୁଜନ୍ ଲେଖିବେନି। ଷ୍ଟାର୍ଟ କଲେ ଆନ୍ସର୍ ଭ୍ୟାଲ୍ୟୁଜ୍ରୁ ଷ୍ଟାର୍ଟ କଲେ ଜଣା ପଡ଼ିଯିବ ଯେ ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ମଝିଟା ହେଉଛି ବଡି ପାର୍ଟ, ଲାଷ୍ଟରେ କନକ୍ଲୁଜନ୍ ପାର୍ଟ ଥିବ, ଜଣା ପଡ଼ିଯିବ, ଲେଖିବାକୁ ପଡ଼ିବନି, ଓକେ। ତ ମୁଁ ଏବେ ସାର୍ଙ୍କୁ ମାଇକ୍ ଦେଉଛି, ସାର୍ ଏବେ କ୍ୱେଶ୍ଚିନ୍କୁ ଏକ୍ସପ୍ଲେନ୍ କରିବେ ଆଣ୍ଡ ମଝିରେ ମଝିରେ ଆମେ ଡିସ୍କସନ୍ କରିବା କେମିତି ଆଉ କ'ଣ ଆପଣ ଇମ୍ପ୍ରୁଭ୍ କରିପାରିବେ। ନିଅନ୍ତୁ ସାର୍। ଠିକ୍ ଅଛି।
ଓକେ, ସୋ ସାର୍ ଯେମିତି କହିଲେ କି ଏଇ ଯେଉଁ ଆମେ କ୍ୱେଶ୍ଚନଟା ଦେଖୁଛେ, ବେସିକାଲି ଆର ତିନିଟା ପାର୍ଟ ଅଛି, ରାଇଟ୍? ସାର୍ ଯେମିତି କହିଲେ, ଫାର୍ଷ୍ଟ ଡେଫିନେସନ୍ ବିଷୟରେ କହିଲେ, କାହାର? ଭ୍ୟାଲ୍ୟୁଜ୍ର, ଓକେ। ଦେନ୍ ଓକେ, ତାପରେ ସାର୍ କହିଲେ କି ରିଜନ୍ସ ବିଷୟରେ ଡିସ୍କସ୍ କରିବା ପାଇଁ, ଓକେ। ଦେନ୍ ସାର୍ କହିଲେ କି ଆପଣମାନଙ୍କର କ'ଣ ଅଛି ନେକ୍ସଟ, ଆପଣଙ୍କର କେଉଁ କେଉଁ ଆପଣ ମେଜର୍ସ ଆପଣ ଦେଖେଇ ପାରିବେ, ସୋ that କି ଆମେ ଯେଉଁ ସିଭିଲ୍ ସର୍ଭିସ୍ ଭ୍ୟାଲ୍ୟୁଜ୍ର ଯେଉଁ ୱିକନିଂ ହେଉଛି କିମ୍ବା ଏରୋଜନ୍ ହେଉଛି, ତାକୁ ଆମେ ଅଟକେଇ ପାରିବା କିମ୍ବା ଇମ୍ପ୍ରୁଭ୍ କରିପାରିବା, ରାଇଟ୍? ଓକେ, ଦେଖନ୍ତୁ। ଓକେ, ସାର୍ ଯେମିତି କହିଲେ, ଆଗେନ୍ ଆପଣଙ୍କୁ ଇଣ୍ଟ୍ରୋ ବଡି କନକ୍ଲୁଜନ୍ ଲେଖିବାର ନାହିଁ, ଏକ୍ଜାମିନର ସେ ଜାଣିଯିବ କୋଉଟା ଇଣ୍ଟ୍ରୋ, କୋଉଟା ବଡି, କୋଉଟା କନକ୍ଲୁଜନ୍, ଓକେ, ବୁଝିଅଛି? ଦେଖ, ଯେଉଁ ଇଣ୍ଟ୍ରୋଟା ଅଛି, ବେସିକାଲି ନା ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଇପାରିବେ। ଏଇଠି ଆମେ ଯେଉଁ ଷ୍ଟାର୍ଟ କରିଛେ, ଆମେ ଏଇଠି ଇଣ୍ଟ୍ରୋ ଷ୍ଟାର୍ଟ କରିଛେ by definition, okay, through definition. ଆମେ ଏଇଠି ଡେଫିନେସନ୍ରୁ ଷ୍ଟାର୍ଟ କରୁଛେ। କାହାର ଡେଫିନେସନ୍ ଆଜ୍ଞା? ମାନେ ଭ୍ୟାଲ୍ୟୁଜ୍ର, ବୁଝିହେଉଛି? ଆମେ ଭ୍ୟାଲ୍ୟୁଜ୍ର ଡେଫିନେସନ୍ ଷ୍ଟାର୍ଟ କଲେ, ଦେନ୍ ବଡ଼ିକୁ ଆସିଲେ, ଦେନ୍ କନକ୍ଲୁଜ୍ କରିବା, ଆମର ଯାହା ସମ୍ ଅପ୍ କରିବା, ଆମେ ଯାହା ଡିସ୍କସନ୍ କରୁଛେ ରିଗାର୍ଡ଼ିଂ ଭ୍ୟାଲ୍ୟୁ। ଦେଖ, ଏଗେନ୍ କହୁଛି, ଦେଖ, ଏଇ ଯେଉଁ ଆନ୍ସରଟା, this is just a model answer for you, right?
ଆଠୁ ଆପଣ ଆଉ ଏଇଠି ଆପଣ ଶିଖିପାରିବେ ବେସିକାଲି କି କ୍ୱେଶ୍ଚିନ୍କୁ ଆପ୍ରୋଚ୍ କେମିତି କରାଯାଏ। ଆଉ ବି ଯଦି କିଛି ଏକ୍ସଟ୍ରା ପଏଣ୍ଟ ଅଛି, ଦେନ୍ ଆପଣ ଅବଭିୟସଲି ଆଡ଼୍ କରିପାରିବେ। କ୍ୱେଶ୍ଚିନ୍ସ କେବେ ପରଫେକ୍ଟ ହୁଏନି, ଆନ୍ସର୍ କେବେ ପରଫେକ୍ଟ ହୁଏନି, ବୁଝିହେଉଛି? ଆନ୍ସର୍ କେବେ ବି ପରଫେକ୍ଟ ହେବନି, ଆପଣଙ୍କୁ ସବୁବେଳେ ଭ୍ୟାଲ୍ୟୁ ଏଡିସନ୍ କରିପାରିବେ। ଦେଖନ୍ତୁ, ଡେଫିନେସନ୍ କ'ଣ କହୁଛି? Values are subjective again ଆଉ ଗୋଟେ କ'ଣ, ଯେଉଁ ବି ଆମେ ସବୁବେଳେ ମନେ ରଖିବେ, ସମସ୍ତେ କୁହାଯାଏ କି ଯେତେ ବି କିୱାର୍ଡସ୍ ଆର ଅଛି ତାକୁ ଅଣ୍ଡରଲାଇନ୍ କରିବେ। ୱାଇ? Because keywords, ଆମେ ଯଦି କିୱାର୍ଡସକୁ ଅଣ୍ଡରଲାଇନ୍ କରୁଛେ, ଦେନ୍ ଆମେ ଯେଉଁ ଏକ୍ଜାମିନର ଅଛି, ଯେଉଁ ଖାତା ଚେକ୍ କରୁଛି, ତାକୁ ଇଜି କରିଦେଉଛେ ପ୍ରୋସେସକୁ। ସେ ଜାଣିବ କି ଏଇ ପଏଣ୍ଟକୁ ପିଲା ଗୁରୁତ୍ୱ ଦେଉଛି। ଓକେ, ଦେଖ, values are subjective dispositions, benchmarks or standards. Benchmark ହେଇପାରେ, ଷ୍ଟାଣ୍ଡାର୍ଡସ୍ ହେଇପାରେ କିମ୍ବା ଆପଣଙ୍କର ଗୋଟେ ଡିସ୍ପୋଜିସନ୍ସ ହେଇପାରେ। ଓକେ, ଯାହାଦ୍ୱାରା ଆମେ କ'ଣ କହୁଛେ, ଗୋଟେ ପର୍ସନର ଆକ୍ସନକୁ ଆମେ ଜଜ୍ କରୁଛେ, whether that action is desirable ନୁହଁ, ସେ ଆକ୍ସନଟା ଭଲ ନା ନୁହଁ। ଓକେ, ବୁଝି ହେଉଛି? That is values, right? It is shaped by, okay, ତ ଏଇ ଯେଉଁ ଭ୍ୟାଲ୍ୟୁଟା ଅଛି ଆପଣଙ୍କ ଏକ୍ସପେରିଏନ୍ସେସ୍ ବେସିସ୍ରେ, ବିଲିଫ୍ସ ବେସିସ୍ରେ ଆଉ ପ୍ରେଫରେନ୍ସେସ୍ ବେସିସ୍ରେ ମେ ବି ଚେଞ୍ଜ ହେଇପାରିବ। ଯେମିତି ଫର୍ ଏକ୍ଜାମ୍ପଲ୍ କହିଲି, ସପୋଜ ଜଣେ ଅଛି, ସେ ବହୁତ ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛି, ଓକେ, ଫର୍ ଏକ୍ଜାମ୍ପଲ୍, ରାଇଟ୍? ତ ଯଦି ସେ ପୁଅର ଫ୍ୟାମିଲିକୁ ବିଲଙ୍ଗ କରୁଛି, ଦେନ୍ ହି ନୋଜ୍ କି ଯେଉଁ ଫ୍ୟାମିଲିରେ, ଗୋଟେ ପୁଅର ଫ୍ୟାମିଲିରେ କ'ଣ କ'ଣ ଇସ୍ୟୁଜ୍ ଯାରକ ଅଛି, କ'ଣ କ'ଣ ଇସ୍ୟୁ ଯାରକ, ବେସିକ୍ ଇସ୍ୟୁ ଯାରକ କ'ଣ କ'ଣ ସେ ଜାଣିପାରିବ। ତ ଯେହେତୁ ସେ ପୁଅର ଫ୍ୟାମିଲିକୁ ବିଲଙ୍ଗ କରେ ଆଉ ସେ ଇସ୍ୟୁଜକୁ ନେଇକି ଆୱେର୍ ଅଛି, ଦେନ୍ ତା ମାଇଣ୍ଡରେ କ'ଣ ଆସିପାରେ? ଏମିତି ଆସିପାରେ କି ସେ ବାକି ଯେଉଁ ଲୋକ ଅଛନ୍ତି, ଯେଉଁମାନେ ପୁଅର ଲୋକ ଅଛନ୍ତି, ତାଙ୍କ ପାଇଁ ସେ କ'ଣ ମେ ବି ତାର ଏମ୍ପାଥି ଥାଇପାରେ, ଏମ୍ପାଥି ଆସିପାରିବ, ସିମ୍ପାଥି ଆସିପାରିବ ନା ନାହିଁ ତାର, ବୁଝି ହେଉଛି? So that is an example of values. ବୁଝିହେଲା? ଓକେ, ଦେଖନ୍ତୁ, ଗୋଟେ ନୋଲାନ୍ କମିଶନ ଅଛି। ଏଇଟା ବେସିକାଲି ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ ଏଇଟା କ'ଣ କରାଯାଇଥିଲା, ସେଟଅପ୍ କରାଯାଇଥିଲା। ତ ଏ କ'ଣ କହୁଛି ଯେ ଆମେ ଯେଉଁ ସିଭିଲ୍ ସର୍ଭେଣ୍ଟ ସାର୍ କହୁଛନ୍ତି, ସେ କହିଲେ କେତେଟା କୋର୍ ଭ୍ୟାଲ୍ୟୁଜ୍ ଥିବା କଥା, ସେଭେନ୍ କୋର୍ ଭ୍ୟାଲ୍ୟୁଜ୍। କେତେଟା? ସାତଟା କୋର୍ ଭ୍ୟାଲ୍ୟୁଜ୍। ବୁଝି ହେଉଛି? କେଉଁ କେଉଁଟା? ଯେମିତି ଆପଣଙ୍କର ଓପନନେସ୍ ରହିବା କଥା, କମ୍ପେସନ୍ ରହିବା କଥା, କମ୍ପେସନ୍ ଲୋକମାନଙ୍କ ନେଇକି ତାଙ୍କର କମ୍ପେସନ୍ କିମ୍ବା ଅନୁକମ୍ପା ରହିବା କଥା, ଓପନଲି କାମ କରିବା କଥା, ନା କି ସିକ୍ରେଟଲି, ରାଇଟ୍? ଇମ୍ପାର୍ସିଆଲିଟି, ସେମାନେ ଇମ୍ପାର୍ସିଆଲ ହେବା କଥା। ଓକେ, ଗରିବ ଧନୀ, ବୁଝୁଛୁ, women, irrespective of caste, gender, religion, anything, ସେମାନେ ସମସ୍ତଙ୍କୁ ଇକ୍ୱାଲିଟି ବେସିସ୍ରେ କାମ କରିବା କଥା। That is impartiality. ଆଉ ଅବଜେକ୍ଟିଭିଟି। ଅବଜେକ୍ଟିଭିଟି କ'ଣ? ମେରିଟ୍ ବେସିସ୍ରେ। ମେରିଟ୍ ବେସିସ୍ରେ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ସପୋଜ ଆପଣ ଗୋଟେ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି କୌଣସି ବ୍ଲକ୍ରେ, ଓକେ, ଦେନ୍ ଆପଣ କିଛି କଣ୍ଟ୍ରାକ୍ଟ ଆସିବ, ସପୋଜ ରୋଡ୍ କନଷ୍ଟ୍ରକ୍ସନ୍ ପାଇଁ କଣ୍ଟ୍ରାକ୍ଟ ଆସିଲା, ଓକେ। ତ ଆପଣ ଦେଖିଲେ କି ଏଇ ଯେଉଁ ରୋଡ୍ କଣ୍ଟ୍ରାକ୍ଟଟା ଅଛି, ଆପଣ ଯଦି ଚାହିଁବେ ଆପଣଙ୍କର ନିଜର କୌଣସି ରିଲେଟିଭକୁ ମଧ୍ୟ ଆପଣ କଣ୍ଟ୍ରାକ୍ଟ ଦେଇପାରିବେ। ବଟ୍ ଏଇ ଯଦି ଏଇଭଳି ଆପଣ କାମ କରୁଛନ୍ତି, ଦେନ୍ ତାକୁ ଆମେ କ'ଣ ସବଜେକ୍ଟିଭିଟି ବୋଲି କହିବା। ୱାଇ? Because ଆପଣ ନିଜ ରିଲେସନକୁ ବେସିସ୍ରେ ଆପଣ ଗୋଟେ କାମ ଦେଉଛନ୍ତି କିମ୍ବା ସେ କଣ୍ଟ୍ରାକ୍ଟର କାମ ଦେଉଛନ୍ତି। ଅବଜେକ୍ଟିଭିଟି ମାନେ କ'ଣ? ଅବଜେକ୍ଟିଭିଟିରେ କ'ଣ, ଆପଣ ମେରିଟ୍ ବେସିସ୍ରେ କାମ କରିବେ। କ'ଣ ବେସିସ୍ରେ? ମେରିଟ୍ ବେସିସ୍ରେ କାମ କରିବେ। ମେରିଟ୍ ବେସିସ୍ରେ ଆପଣ ଯେଉଁ କଣ୍ଟ୍ରାକ୍ଟ ଅଛି ତାକୁ ଆପଣ ଆଲଟ୍ କରିବେ। That is example of objectivity. ବୁଝିହେଲା ଏତିକି? So this is about the basic introduction, right? ଏବେ ଆମେ ଦେଖିବା ବଡ଼ିକୁ। ଦେଖ, ଓକେ, ବଡ଼ିରେ ବେସିକାଲି ଦୁଇଟା ଜିନିଷ ସେ ପଚାରିଛି। କ'ଣ କ'ଣ ପଚାରିଛି? ଫାର୍ଷ୍ଟ ସେ ପଚାରିଛି କି ଯେଉଁ ସିଭିଲ୍ ସର୍ଭିସ୍ ଭ୍ୟାଲ୍ୟୁଜ୍ ଯାକ ଆଜିକାଲି ୱିକ୍ ହେଉଛି କିମ୍ବା ଯେଉଁ ଇରୋଜନଟା ହେଉଛି କିମ୍ବା କମି ଯାଉଛି, ତାର ରିଜନଟା କ'ଣ ଆଉ ଆପଣ କ'ଣ କ'ଣ ଷ୍ଟେପ୍ ସଜେଷ୍ଟ କରିପାରିବେ ସୋ that କି ଆମେ ତାକୁ ଇମ୍ପ୍ରୁଭ୍ କରିପାରିବା। ଓକେ, ୱାନ୍ ବାଇ ୱାନ୍ ଯିବା। ଦେଖ, ଫାର୍ଷ୍ଟ କ'ଣ ହେଉଛି? ପଲିଟିକାଲ ଇଣ୍ଟରଫିୟରେନ୍ସ ଅଛି। ଅବଭିୟସଲି ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉଛି। ପଲିଟିକାଲ ଯେଉଁ ପଲିଟିସିଆନ୍ସ ଆରକ ଅଛନ୍ତି, ତାকে ଇଣ୍ଟରଫିୟର କରୁଛନ୍ତି in the working of bureaucracy, okay? କାହିଁକି? ଟୁ ଗେନ୍ ଅନଡ୍ୟୁ ଆଡଭାଣ୍ଟେଜ। କେଉଁ ଟାଇପ୍ର ଥ୍ରୋ କେତେଟା ପ୍ରୋସେସ୍ ଆରକୁ ୟୁଜ୍ କରୁଛନ୍ତି, ଯେମିତି ପୋଷ୍ଟିଂ ପ୍ରୋସେସ୍ ୟୁଜ୍ କରୁଛନ୍ତି, ପୋଷ୍ଟିଂ କରିଦେବେ ଏମିତି, ବୁଝିହେଉଛି? ପ୍ରମୋସନ୍ସ, ଡିମୋସନ୍ସ କିମ୍ବା ଟ୍ରାନ୍ସଫର କରିବେ, ସୋ that କି ଆପଣ ଯେଉଁ ସିଭିଲ୍ ସର୍ଭେଣ୍ଟ ସାର୍ କହୁଛନ୍ତି ତାଙ୍କେ କନଫିଡେଣ୍ଟ ଫିଲ୍ କରିପାରନ୍ତିନି ଆଣ୍ଡ ବାଧ୍ୟ ହୋଇକି ପଲିଟିକାଲ ପ୍ରେସରକୁ ତାଙ୍କେ କ'ଣ ସକମ୍ କରିଯାଆନ୍ତି। Okay, next, decreasing value system. ଆମ ଯେଉଁ ସୋସାଇଟି, ଆମେ ଆଜ୍ ଏ ସୋସାଇଟି ଦେଖିବା, ଭ୍ୟାଲ୍ୟୁ ସିଷ୍ଟମ୍ ଡିକ୍ରିଜ୍ କରୁଛି ଧୀରେ ଧୀରେ। କାହିଁକି? Because କେତେଟା ଫ୍ୟାକ୍ଟର୍ସ ଅଛି, ଯେମିତି ମେଟେରିଆଲିଜିମ୍ ଇନକ୍ରିଜ୍ ହେଉଛି, ଓକେ, ଇଣ୍ଡିଭିଜୁଆଲିଜିମ୍ ଇନକ୍ରିଜ୍ ହେଉଛି। ବୁଝି ହେଉଛି ନା ନାହିଁ? ମେଟେରିଆଲିଜିମ୍ କ'ଣ ଏକ୍ଜାମ୍ପଲ୍ ଦେଇପାରିବ? ଫର୍ ଏକ୍ଜାମ୍ପଲ୍, ସପୋଜ ଆପଣ ଗୋଟେ ବହୁତ ବଡ଼ ଘର ଚାହୁଁଛନ୍ତି, ବିଗ୍ ହାଉସ୍, ଓକେ, ବଟ୍ ଦେଖିଲେ କି ଆପଣଙ୍କ ସାଲାରୀ ଯେତେ ଆପଣ ସାଲାରୀ ପାଉଛନ୍ତି କି ଗଭର୍ଣ୍ଣମେଣ୍ଟରୁ ଯେତେ ଆଲାଉନ୍ସ ପାଉଛନ୍ତି, that is not sufficient to fulfill that materialistic mindset କି ଆପଣ ସେ ହାଉସ୍ ସେତିକି କମ୍ ଆମାଉଣ୍ଟ ଅଫ୍ ସାଲାରୀ ଗେନ୍ କରିପାରିବେ ନାହିଁ। ଦେନ୍ ଆପଣ ଫାଇନାଲି କ'ଣ ହେବେ? କରପ୍ସନରେ ଇଣ୍ଡଲ୍ଜ ହେବେ। That is example of materialism. ବୁଝିହେଲା second point? Okay, next point, culture of protection. ଆଉ କ'ଣ ଆମେ ଯେଉଁ ଆପଣ ଯଦି କନଷ୍ଟିଟ୍ୟୁସନକୁ ଦେଖିବେ କି ଆମର ୱାର୍କିଂ ଷ୍ଟ୍ରକ୍ଚରକୁ ଦେଖିବେ, ଅଲରେଡ଼ି କେତେକା ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରାହେଉଛି ସିଭିଲ୍ ସର୍ଭେଣ୍ଟ ମାନଙ୍କୁ। ଯେମିତି ଏକ୍ଜାମ୍ପଲ୍ ଗୋଟେ ଆର୍ଟିକଲ 312 ଅଣ୍ଡରରେ। ଆଉ କ'ଣ ଅଫିସିଆଲ ଗୋଟେ ସିକ୍ରେଟ୍ ଆକ୍ଟ ଅଛି। ଅଫିସିଆଲ ସିକ୍ରେଟ୍ ଆକ୍ଟ କ'ଣ କହେ କି ଆମ ଯେଉଁ ଆଡମିନିଷ୍ଟ୍ରେଟିଭ ପ୍ରୋସିଜ୍ୟୁର ସାରକ ଅଛି, okay, administrative working ପ୍ରୋସିଜ୍ୟୁରକୁ ଆମେ କ'ଣ କରିବା? ସିକ୍ରେଟଲି ଡିଲ୍ କରିବା। ସିକ୍ରେଟଲି ଡିଲ୍ କରିବା ମାନେ କ'ଣ? ତ ଆମେ ଯେଉଁ ଡିସିଜନ୍ ସାରକ ନେଉଛେ, ସେଟା କ୍ଲୋଜ୍ ଡୋରରେ ଦେବା ରାଦର ଦାନ୍ ଓପନ୍ ଡୋରରେ। ବୁଝି ହେଉଛି? Okay, next, improper implementation of accountability. ଯେତେ ବି ଆକାଉଣ୍ଟେବିଲିଟି ମେକାନିଜମ୍ ସାରକ ଅଛି, ଯେମିତି କ'ଣ କ'ଣ, for example code of conduct ଅଛି, କୋଡ୍ ଅଫ୍ ଏଥିକ୍ସ ଅଛି, ଓକେ, ପରଫର୍ମାନ୍ସ ମ୍ୟାନେଜମେଣ୍ଟ ଏସବୁ ଭଲରେ ହେଉନି କିମ୍ବା ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ବଢ଼ିଆରେ ହେଉନି। That is also the reason ଯାହାକି ଆପଣଙ୍କର ସିଭିଲ୍ ସର୍ଭିସ୍ ଭ୍ୟାଲ୍ୟୁଜଟା ୱିକେନ୍ ହେଉଛି। ଯଦି ଆମେ ଆର ଏକ୍ଜାମ୍ପଲ୍ ଦେବା, ଓକେ, ଆର ଗୋଟେ ଏକ୍ଜାମ୍ପଲ୍ ଦେବା ତ କ'ଣ ଅଛି ଆପଣଙ୍କର ସିଭିଲ୍ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ ଗୋଟେ ଅଛି, କଣ୍ଡକ୍ଟ ରୁଲ୍ ଅଛି କେବେ 1964ର। ଯଦି ଆପଣ ଦେଖନ୍ତୁ, ଏକରେ ତ 1964ର ଲଟା ବହୁତ ବର୍ଷ ହେଇଗଲାଣି, ମେ ବି ଏଇଟା ଆମକୁ ଆଉଟଡେଟେଡ୍ ବି କହିପାରିବା। Because କାହିଁକି? Because society is changing, administrative working is changing, the nature of corruption is also changing. ତ ତାକୁ ଆମେ ଇନକ୍ଲୁଡ୍ କରିବା କଥା କୋଉଠି? ସିଭିଲ୍ ସର୍ଭିସ୍ କଣ୍ଡକ୍ଟ ରୁଲ୍ସରେ ଆକୁ ରିଫର୍ମ କରିକି ଆପଣ ସେଇଟା ବି ଏକ୍ଜାମ୍ପଲ୍ ଦେଇପାରିବେ। ବୁଝିହେଲା? So this is basically about the reasons ଯେଉଁଥିପାଇଁ କି ଆପଣଙ୍କର ସିଭିଲ୍ ସର୍ଭିସ୍ ଭ୍ୟାଲ୍ୟୁଜ୍ ଯାକ ୱିକ୍ ହୋଇ ହେଇଯାଉଛି। ଏଇଟା ତ ଆମର ଗୋଟେ ପାର୍ଟ ସରିଗଲା। ନେକ୍ସଟ ପାର୍ଟରେ ସେ କ'ଣ ପଚାରିଥିଲା? ସେ ପଚାରିଥିଲା ଆମେ ଆଉ କ'ଣ କ'ଣ ଆପଣ ମେଜର ସଜେଷ୍ଟ କରିପାରିବେ ସୋ that ଆମେ ସିଚୁଏସନକୁ ଇମ୍ପ୍ରୁଭ୍ କରିପାରିବା। ବୁଝି ହେଉଛି ନା ନାହିଁ? ଓକେ, ରାଇଟ୍। ଦେଖ, ଫାର୍ଷ୍ଟ ମେଜର କ'ଣ? ଦେଖ, ଏଗେନ୍ କହୁଛି, ଆପଣ ଆଉ ବି ଏକ୍ସଟ୍ରା ପଏଣ୍ଟ ଆଡ୍ କରିପାରିବେ ଡିପେଣ୍ଡିଂ ଅପନ୍ the time କେତେ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ ଆଉ କେତେ ଆପଣ ରିକଲ୍ କରିପାରୁଛନ୍ତି in the examination hall, right? Okay, first, providing value and ethical training to civil servant. First ଆମେ କ'ଣ କରିବା? ଯେଉଁ ସିଭିଲ୍ ସର୍ଭେଣ୍ଟ ଆରକ ଅଛନ୍ତି ତାଙ୍କୁ ଆମେ କ'ଣ କରିବା? ଏଥିକାଲ ଟ୍ରେନିଂ ପ୍ରୋଭାଇଡ଼ କରିବା କିମ୍ବା ଭ୍ୟାଲ୍ୟୁ ଟ୍ରେନିଂ ପ୍ରୋଭାଇଡ଼ କରିବା। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଷ୍ଟାର୍ଟ କରିଛି, ତାର ନାଁ ହେଲା ମିଶନ କର୍ମଯୋଗୀ। କ'ଣ? ମିଶନ କର୍ମଯୋଗୀ। ମିଶନ କର୍ମଯୋଗୀ ବେସିକାଲି ଅବଜେକ୍ଟିଭଟା କ'ଣ? ଆର ଅବଜେକ୍ଟିଭ ହେଲା ଯେତେ ବି ନୂଆ ସିଭିଲ୍ ସର୍ଭେଣ୍ଟ ରିକ୍ରୁଟ୍ସ ଆରକ ଅଛନ୍ତି କିମ୍ବା ଟ୍ରେନିଂ ଯାରକ ଅଛନ୍ତି, ତାଙ୍କୁ କ'ଣ ହେବ? ଗ୍ରାଉଣ୍ଡ ଏକ୍ସପୋଜର ଦିଆଯିବ। କ'ଣ ଦିଆଯିବ? ଗ୍ରାଉଣ୍ଡ ଏକ୍ସପୋଜର କିମ୍ବା ଏକ୍ସପୋଜର ଟ୍ରେନିଂ ଆପଣ ବି କହିପାରିବେ। ଗ୍ରାଉଣ୍ଡ ଏକ୍ସପୋଜର ଦିଆଯିବ କାହିଁକି? Because ଯଦି ଆମେ ତାଙ୍କୁ ଗ୍ରାଉଣ୍ଡ ଏକ୍ସପୋଜର ଯାଉ ଦେଉଛେ, ସେ ଯାଇକି ଭିଲେଜ ଲେଭେଲ କିମ୍ବା ଗ୍ରାସରୁଟ୍ ଲେଭେଲକୁ ଯାଉଛନ୍ତି, ତ ତାଙ୍କେ ପିପୁଲ ଲୋକମାନଙ୍କ ସହିତ କନେକ୍ଟ ହେଇପାରିବେ, ତାଙ୍କେ ଲୋକମାନଙ୍କର ରିଏଲ୍ ଇସ୍ୟୁଜଟା କ'ଣ ଜାଣିପାରିବେ, ତାଙ୍କର କ'ଣ ପ୍ରୋବ୍ଲେମ୍, ୱାଟରକୁ ନେଇକି କ'ଣ ପ୍ରୋବ୍ଲେମ୍ ଅଛି, ସାନିଟେସନକୁ ନେଇକି, ହେଲ୍ଥ, ଏଜୁକେସନ୍, ଏସବୁ। ସୋ that is କ'ଣ ଆପଣଙ୍କର ମିଶନ କର୍ମଯୋଗୀ। ବୁଝିହେଲା? ସେକେଣ୍ଡ ପଏଣ୍ଟ କ'ଣ କହୁଛି? Proper regulation and enforcement legal mechanism. ଆମର ବହୁତ ସାରା ଲିଗାଲ ମେକାନିଜମ୍ ସାରକ ଅଛି, ଆମେ ଲଜ୍ ଆରକ ବନେଇছি ସୋ that କି ଆମେ କରପସନକୁ ଆଉ ଅନଏଥିକାଲ ବିହେଭିୟରକୁ ଅଟକେଇ ପାରିବା। ବୁଝିହେଉଛି? ବଟ୍ ତାର ଏନଫୋର୍ସମେଣ୍ଟ କିମ୍ବା ତାର ଇମ୍ପ୍ଲିମେଣ୍ଟେସନ୍ ବଢ଼ିଆ ସେ ହେଉନି, ତାକୁ ଆମକୁ ବଢ଼ିଆ ସେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯେମିତି କ'ଣ ଦେଖ, ଯେମିତି ଆମର CVC ଅଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଛି, ଅଛି ନା ନାହିଁ? ଓକେ, CBI ଅଛି ଆପଣଙ୍କର, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ବଢ଼ିଆ ସବୁବେଳେ ପଲିଟିକାଲ ଇସ୍ୟୁରେ ହିଁ ଥାଏ ସବୁବେଳେ। ଲୋକପାଲ ଅଛି, ତାର ଇମ୍ପ୍ଲିମେଣ୍ଟେସନ ଭଲରେ ହେଉନି। ଲୋକାୟୁକ୍ତ ଅଛି, କେତେଟା ଷ୍ଟେଟ୍ ଲୋକାୟୁକ୍ତ ଇମ୍ପ୍ଲିମେଣ୍ଟ କରିଛନ୍ତି, କେତେଟା ଷ୍ଟେଟ୍ କରିନାହାନ୍ତି। ଯେମିତି ଓଡ଼ିଶାର ଅଛି ଆପଣଙ୍କ ଲୋକାୟୁକ୍ତଟା, ଆଉ କେତେଟା ଷ୍ଟେଟ୍ ଅଛି ଯେଉଁମାନେ ଲୋକାୟୁକ୍ତକୁ ଏପର୍ଯ୍ୟନ୍ତ ତାକୁ ରେଟିଫାଏ କରିନାହାନ୍ତି। ତ ଆମେ ସେ ବାକି ଯେଉଁ ଷ୍ଟେଟ୍ ସାର କରିଛନ୍ତି ତାଙ୍କେ ରେଟିଫାଏ କରିପାରିବେ, ସୋ that କି ଆମେ କ'ଣ ସର୍ଭିଲେନ୍ସ ବଢ଼େଇ ପାରିବା। କ'ଣ ବଢ଼େଇ ପାରିବା? ସର୍ଭିଲେନ୍ସ ବଢ଼େଇ ପାରିବା, ଇନକ୍ରିଜ୍ କରିପାରିବା। କାହାମାନଙ୍କର? ଆଡମିନିଷ୍ଟ୍ରେଟିଭ ୱାର୍କିଂ, ଆଡମିନିଷ୍ଟ୍ରେଟର ମାନଙ୍କର ୱାର୍କର। ବୁଝିହେଉଛି? ନେକ୍ସଟ ପଏଣ୍ଟ କ'ଣ? Restructuring the ethical code of conduct and code of services. ଯେଉଁଟା ମୁଁ ଏକ୍ଜାମ୍ପଲ୍ ଦେଇଥିଲି, 1964 ବହୁତ ଓଲ୍ଡ ହେଇଯାଉଛି, ଯେହେତୁ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ଚେଞ୍ଜ ହେଇସାରିଲାଣି। ଓକେ, ନୂଆ ନୂଆ ନ୍ୟୁ ଟାଇପ୍ ଅଫ୍ ଚ୍ୟାଲେଞ୍ଜେସ୍ ଆସିଲାଣି, ତ ଆକର୍ଡିଂ ଟୁ that ଆମେ ଆକୁ ଆମ କ'ଣ ରିଫର୍ମ କରିବା କଥା। Okay, next, inclusion of technology driven services. Again, this is the world of technology. ଆକୁ ଆମେ କ'ଣ ବୋଲି କହୁଛେ? ଡିଜିଟାଲାଇଜ୍ ୱାର୍ଲଡ ବୋଲି କହୁଛେ। ତ ଡିଜିଟାଲାଇଜ୍ ୱାର୍ଲଡରେ କ'ଣ ହେଉଛି? ଆମେ କ'ଣ ଏ ଯେଉଁ ଡିଜିଟାଲ ଟେକ୍ନୋଲୋଜି ଅଛି, ଆକୁ ୟୁଜ୍ କରିକି ଆମେ ସର୍ଭିସ୍ ଡେଲିଭରି ଇମ୍ପ୍ରୁଭ୍ କରିପାରିବା, ଲୋକମାନଙ୍କର ଆୱାରନେସ୍ ଇମ୍ପ୍ରୁଭ୍ କରିପାରିବା। ଯେମିତି ଆପଣ ଦେଖନ୍ତି ଇ ଗଭର୍ଣ୍ଣାନ୍ସର ଆମେ ଦେଖୁଛେ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ମୋ ସରକାର, ମୋ ସରକାର କ'ଣ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପୋର୍ଟାଲ। ଏଇ ପୋର୍ଟାଲକୁ ଆପଣ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଆରକୁ ଆପଣ ଦେଖିପାରିବେ, ବେନିଫିସିଆରୀ ଲିଷ୍ଟ ଦେଖିପାରିବେ। ବୁଝି ହେଉଛି? Okay, then right to information is very very important. Right to ଇନଫର୍ମେସନକୁ ଭଲସେ ଇମ୍ପ୍ଲିମେଣ୍ଟ କରିବା କଥା। ସୋଶାଲ ଅଡିଟ୍ ଆରକ କରିବା କଥା। ସୋଶାଲ ଅଡିଟ୍ ମାନେ କ'ଣ? ଯଦି ସପୋଜ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଓକେ, ସପୋଜ PDS କିମ୍ବା ରାସନ ଦିଆହେଉଛି ପୁଅର ପିପୁଲ ମାନଙ୍କୁ, ସୋଶାଲ ଅଡିଟ୍ କ'ଣ ଏନ୍ସ୍ୟୁର କରିବ କି ଏଇ ଯେଉଁ PDSଟା ୱେଦର ରିଏଲ୍ ବେନିଫିସିଆରିଜ୍ ମାନେ ପାଉଛନ୍ତି ନା ନାହିଁ, ଏଇ ପ୍ରୋସେସରେ କ'ଣ କ'ଣ ଇସ୍ୟୁଜ୍ ଆରକ ଅଛି, ଗଭର୍ଣ୍ଣମେଣ୍ଟ ଯେତେ ଟାର୍ଗେଟ୍ ରଖୁଥିଲା କ'ଣ ସେତିକି ଆମାଉଣ୍ଟ ଅଫ୍ ଲୋକ ବେନିଫିଟ୍ ପାଇପାରୁଛନ୍ତି, ଏସବୁ ଜିନିଷକୁ ଚେକ୍ ଆଣ୍ଡ ବାଲାନ୍ସ କରିକି ଆପଣଙ୍କର ସୋଶାଲ ଅଡିଟ୍। ବୁଝିପାରିଲେ? So these are the measures ଯେଉଁଟାକୁ ଆମେ ନେଇପାରିବା to improve the civil service ଭ୍ୟାଲ୍ୟୁଜ୍କୁ ଆମେ ଇନକ୍ରିଜ୍ କରିପାରିବା ଆମର ଆଡମିନିଷ୍ଟ୍ରେସନର। ବୁଝିପାରିଲେ? ଓକେ, ତ ଏଇଟା ହେଲା ସାର୍ ବଡି। ନେକ୍ସଟ ଆପଣଙ୍କର ଅଛି କନକ୍ଲୁଜନଟା। ଓକେ, ଦେଖନ୍ତୁ, କନକ୍ଲୁଜନ ଆଗେନ୍ ବହୁତ ଡିରେକ୍ସନ ରହିପାରିବ ହେଲା। ଏଇଟା ଟିକେ ଷ୍ଟାଣ୍ଡାର୍ଡ କନକ୍ଲୁଜନ ଆପଣ ଯଦି ଦେଖିବେ, because ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି ମେ ବି ଏଇଭଳିଆ କନକ୍ଲୁଜନ ଲେଖି ନ ପାରିବେ, ବଟ୍ କିଛି ଇସ୍ୟୁ ନାହିଁ, because ଏଇଟା ଗ୍ରାଜୁଆଲ ପ୍ରୋସେସ୍, ଆପଣ ଲେଖି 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 ଏଇଟା ଇମ୍ପ୍ରୁଭ୍ କରିପାରିବେ। ବୁଝିପାରିଲେ? ଗୋଟେ କନଫୁସିୟସ୍ ବୋଲି ଜଣେ ଅଛନ୍ତି, he is a Chinese philosopher, he was a Chinese philosopher. Okay, ବୁଝିହେଲା? ସେ କ'ଣ କହିଥିଲେ? Righteousness is the foundation stone for peace and good governance. ତ ଆମେ ଯଦି ରାଇଚିୟସନେସ୍ ଆଣିପାରିବା କାହା ମଧ୍ୟରେ? ସିଭିଲ୍ ସର୍ଭେଣ୍ଟସ୍ ମଧ୍ୟରେ, because we are talking about civil servants. Okay, ଆମେ ଯଦି ସିଭିଲ୍ ସର୍ଭେଣ୍ଟସ୍ଙ୍କ ମାଇଣ୍ଡରେ ରାଇଚିୟସନେସ୍ ଆଣିପାରିବା, righteousness is a very whole term. ଏଇଟା କ'ଣ? ଏଇଟା ଅନେଷ୍ଟି ବି ଇନକ୍ଲୁଡ୍ କରିବ, ଓକେ, ଇଣ୍ଟିଗ୍ରିଟି ଇନକ୍ରିଜ୍ କରିବ, ଅବଜେକ୍ଟିଭିଟି ମଧ୍ୟ ଇନକ୍ଲୁଡ୍ କରିବ, ଦେନ୍ ଆଉ କ'ଣ ଇନକ୍ଲୁଡ୍ କରିବ? କମ୍ପାସନ୍ ଇନକ୍ଲୁଡ୍ କରିବ। ଏସବୁ ଇନକ୍ଲୁଡ୍ କରିବ। କେଉଁଟା? ରାଇଚସ୍ନେସ୍ ଟର୍ମଟା ବହୁତ ବଡ଼ ଟର୍ମଟା। ଯଦି ଏଇ ରାଇଚସ୍ନେସ୍ର ଭ୍ୟାଲ୍ୟୁଜଟା ଆମେ ଯଦି ସିଭିଲ୍ ସର୍ଭିସ୍ ମାନଙ୍କ ମାଇଣ୍ଡରେ କ'ଣ କରିପାରିବା, ଇମ୍ବାଇବ୍ କରିପାରିବା, ଦେନ୍ ଆ ଦ୍ୱାରା ଆମେ ପିସ୍ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଆଚିଭ୍ କରିପାରିବା। କ'ଣ ଆଚିଭ୍ କରିପାରିବା? Peace and good governance. ଏ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ଆପଣ କ'ଣ କରିବେ? ଅଣ୍ଡରଲାଇନ୍ କରିବେ, ପିସ୍କୁ ଅଣ୍ଡରଲାଇନ୍ କରିବେ, କନଫ୍ୟୁସିୟସକୁ ଅଣ୍ଡରଲାଇନ୍ କରିପାରିବେ ଆଣ୍ଡ ରାଇଚସ୍ନେସ୍କୁ ଅଣ୍ଡରଲାଇନ୍ କରିପାରିବେ। ବୁଝିହେଲା? Okay, so this is the basic framework ଯେଉଁଠିକି ଆପଣ ଗୋଟେ ନର୍ମାଲ ଷ୍ଟାଣ୍ଡାର୍ଡ ଆନ୍ସର ଲେଖିପାରିବେ। ଠିକ୍ ଅଛି sir?
Thank you sir. ମୁଁ ଆଉଥରେ କ୍ୱିକଲି ଜିନିଷକୁ ସମଅପ୍ ଯଦି ଆପଣମାନେ କରିବାକୁ ଚାହିଁବେ, କାହିଁକିନା ସାର୍ ପାଖାପାଖି 10 ମିନିଟ୍ ପ୍ଲସ୍ ବୁଝେଇଲେ, ତ ଆପଣଙ୍କ ମାଇଣ୍ଡରେ ଯଦି ଆଉଥରେ ଦେଖିବାକୁ ଚାହୁଁଛନ୍ତି, ଦେଖିନିଅନ୍ତୁ। କ୍ୱେଶ୍ଚିନ୍ ସାର୍ ଯେମିତି କହିଲେ କି ପାର୍ଟକୁ ଡିଭାଇଡ଼ କରିବା କଥା, ଇଏ ଗୋଟେ ପାର୍ଟ, ସେଟା ଗୋଟେ ପାର୍ଟ, ଗୋଟେ 3 ନମ୍ବର ପାର୍ଟ। ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ଭ୍ୟାଲ୍ୟୁଜ୍ର ଡେଫିନେସନ୍ ଲେଖିଦେଲେ। ସବୁବେଳେ ଡେଫିନେସନ୍ରେ ଫୋକସ୍ କରିବେ। ଡେଫିନେସନ୍ ବହୁତ ଲମ୍ବା କରିବେନି, ଦୁଇ ତିନି ଲାଇନ୍ ଭିତରେ ହିଁ ରଖିବେ। ଡେଫିନେସନ୍ ଦେଖନ୍ତୁ, ଦୁଇ ଲାଇନ୍ରେ ଲେଖିଲେ। ଆଉ ସାର୍ଙ୍କର ଏଇ ଯେଉଁ ଆନ୍ସର୍ ସାର୍ ବନେଇଛନ୍ତି, ନୋଲନ୍ କମିଶନ କଥାଟି ମେନସନ୍ କଲେ। ଦେଖନ୍ତୁ, ଯେତେବେଳେ ଆପଣ କିଛି ଗୋଟେ ଆନ୍ସର୍ ଲେଖୁଛନ୍ତି, ଯେମିତିକି ଲାଷ୍ଟ ସାର୍ ଦେଖିଲେ କନଫ୍ୟୁସିୟସ୍ କଥା କହିଲେ, ଏଠି ନୋଲନ୍ କମିଶନ କଥା କହିଲେ, ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଆନ୍ସର୍ର କ୍ରେଡିବିଲିଟି ବହୁତ ଅଧିକା ବଢ଼େଇ ଦିଏ। ଆଚ୍ଛା, କାହିଁକି କ୍ରେଡିବିଲିଟି ବଢ଼େଇ ଦିଏ? କାହିଁକି ନା ଏଇ ଜିନିଷ ଗୁଡ଼ା ଆପଣ ବନେଇ ନାହାନ୍ତି, କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟର ଏଥିରେ ଇନଭଲଭମେଣ୍ଟ ରହିଛି। ଟେଷ୍ଟେଡ୍ ଜିନିଷଟା ସାର୍। ବହୁତ ଲମ୍ବା ସମୟ ହେଲା କନଫ୍ୟୁସିୟସଙ୍କର ଥିଓରିକୁ ବହୁତ ଲୋକ ମାନି ଆସୁଛନ୍ତି, ବହୁତ ଜାଗାରେ ଆମେ ପଢ଼ି ଆସୁଛନ୍ତି। ତ ନିଜର କନକ୍ଲୁଜନ ଦେବାଠୁ ବେଟର ଆମେ ଯଦି କାହାର ଏମିତି କୋଟ୍ କରିପାରିବା, ତାଠୁ ତ ଆଉ ବେଟର କିଛି ପଏଣ୍ଟ ହେଇପାରିବନି। ତ କି ଏକ୍ଜାମିନର ସେମିତି ଭାବିବେନି ଯେ ଇଏ ଆମକୁ ଏଠି କିଛି ସଜେସନ୍ ଦେଉଛନ୍ତି ଜିନିଷକୁ ନେଇକି। ତ ବେଟର ଏଇଟା କ'ଣ, ନୋଲନ୍ କମିଶନ ବିଷୟରେ ଆମେ ଲେଖିଦେଲେ, ଭ୍ୟାଲ୍ୟୁଜ୍ ବିଷୟରେ ସେ କିଛି କହିଛନ୍ତି, ତ ସେ ବିଷୟରେ ଗୋଟେ ପଏଣ୍ଟ ଲେଖିକି କ୍ରେଡିବିଲିଟି ବଢ଼େଇ ଦେଲେ ଆମେ ଇଣ୍ଟ୍ରୋ ପଏଣ୍ଟର। ସେକେଣ୍ଡକୁ ଆମେ କ'ଣ ଆସିଲେ? ବଡି। କାରଣ କ'ଣ କ'ଣ ରହୁଛି ଏଇଠି ଦେଖନ୍ତୁ, ତିନି ଚାରିଟା ପଏଣ୍ଟ। ଯେତେବେଳେ ବ୍ଲୁ ପ୍ରିଣ୍ଟ କରୁଛନ୍ତି, ତିନିଟା ଚାରିଟା ପଏଣ୍ଟ ରହୁଛି। ଗୋଟେ ରହୁଛି ପଲିଟିକାଲ ଇଣ୍ଟରଫିୟରେନ୍ସ, ଏଇ ଯେଉଁ ଜିନିଷଟା, ଏଇଟା ଗୋଟେ କଲେ ସାର୍ ଯେମିତି କହୁଥିଲେ। ଦେନ୍ ଭ୍ୟାଲ୍ୟୁ ସିଷ୍ଟମ୍ ଡିକ୍ରିଜ୍ କଲା, culture protection, then improper implementation. ଏତିକି ଚାରିଟା ଜିନିଷ ମାଇଣ୍ଡରେ ଯଦି ଆସିଲା, ଚାରିଟାକ ପଏଣ୍ଟ ଆପଣ ଲେଖିଲେ, ରାଇଟ୍? ଚାରିଟାକ ପଏଣ୍ଟ ଲେଖିଲେ। ସାର୍ ଯେମିତି ଟିକେ ଆଗରୁ ପୁରା ପ୍ରପରଲି ଏକ୍ସପ୍ଲେନ୍ କଲେ କ୍ୱେଶ୍ଚିନ୍କୁ, ମୁଁ ଆଉ ଭିତରକୁ ଯାଉନି, ସାର୍ ତ ବୁଝି ସାରିଲେଣି, ମୁଁ ଖାଲି ଓଭରଭ୍ୟୁ ଆପଣଙ୍କୁ ଗୋଟେ ଦେଢ଼ ମିନିଟ୍ରେ କହିଦେଉଛି। ଓକେ, ତ ହଁ, ତାପରେ ଆପଣ କ'ଣ କରିବେ? ମେଜର୍ସକୁ ଆସିବେ। ଯେମିତି ଟିକେ ଆଗରୁ ଆମେ ରିଜନ୍ ଦେଖିଲେ, ମେଜର୍ସକୁ ଆସିଲେ। ମେଜର୍ସରେ ସେମିତି କ'ଣ କରିବେ? ମେଜର୍ସରେ କିନ୍ତୁ ଆପଣଙ୍କୁ ପୁରା ପ୍ରପର ଆଇଡ଼ିଆ ଥିବା ଦରକାର, ମାନେ ଆପଣ ଜାଣିଥିବା ଦରକାର ଯେ ଏଇଭଳିଆ ଅର୍ଗାନାଇଜେସନ୍ କିଛି ଅଛି, ମିଶନ କର୍ମଯୋଗୀ ଅଛି। ମେଜର୍ସ ମାନେ ଭାବି ନିଅନ୍ତୁ ଆପଣ ସଲ୍ୟୁସନ୍ କହୁଛନ୍ତି, ସଜେସନ୍ସ ଦେଉଛନ୍ତି ପ୍ରପରଲି। ଓକେ, ଦେନ୍ ତାପରେ ଏଠି ରିଷ୍ଟ୍ରକ୍ଚରିଂ ଏଥିକାଲ କୋଡ୍ କ'ଣ, ତ ଏଇ ଚାରିଟା ପଏଣ୍ଟ ସେମିତି, values, proper regulation, restructuring ethical code, inclusion of technology. ଦେଖନ୍ତୁ, କ୍ୱେଶ୍ଚିନ୍କୁ ଯେତେ ଆପଣ ଡିଫ୍ରାଗମେଣ୍ଟେସନ୍ କରିବେ, ତାଠୁ ଆଉ ବେଟର ଜିନିଷ କିଛି ନାହିଁ। ଡିଫ୍ରାଗମେଣ୍ଟେସନ୍ କଲେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ଲାରିଟି ଆସିବ, ଆପଣ ଜିନିଷକୁ ଲେଖିବାକୁ କେମିତି ଯାଉଛନ୍ତି। ଯେତେ ଡିଫ୍ରାଗମେଣ୍ଟେସନ୍ କରିବେ, ଏଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ସାଙ୍ଗେ ସମାନ। ଖାଲି ଏତିକି ଜାଣନ୍ତୁ ଯେ ଯିଏ ଦେଖୁଛି ତାକୁ ଦେଖିବା ପାଇଁ ସୁବିଧା ହେବ ବୋଲି ଆମେ ଜିନିଷଟାକୁ ଖାଲି କ୍ଲାସିଫାଏ କରୁଛନ୍ତି, that's all. Okay, then conclusion, thus the Confucius rightly said. ଏଥିରେ କିଛି ଆମର ଏକ୍ସଟ୍ରା ଆଡ୍ କରିବାର ନାହିଁ, ଡାଇରେକ୍ଟ ଲାଇନ୍ ଅଛି, କନଫ୍ୟୁସିୟସ୍ କହିଥିଲେ, ତ ଆମର ଏଠି କିଛି କହିବାର ନାହିଁ। ଏମିତିଆ ପଏଣ୍ଟ ଆଡ୍ କଲେ କ୍ରେଡିବିଲିଟି ବଢ଼ିଯାଉଛି। ତ ଏଇଟା ଥିଲା କ'ଣ ଆପଣଙ୍କର ଏଥିକ୍ସର ଗୋଟେ କ୍ୱେଶ୍ଚିନ୍ GS 4ର। ଜଷ୍ଟ ଗୋଟେ ଆମେ ଇଣ୍ଟ୍ରୋଡକ୍ସନ୍ କେମିତି ଆପଣ ଲେଖିପାରିବେ, ବଡି କେମିତି ଲେଖିବେ, କନକ୍ଲୁଜନ କେମିତି ଲେଖିବେ, ତାପରେ ଆମେ ନେଇକି ଆସିଥିଲୁ। ସାର୍ ଯେମିତି ଟିକେ ଆଗରୁ କହୁଥିଲେ, no answer is perfect. କୌଣସି ଆନ୍ସର ଦୁନିଆରେ ପରଫେକ୍ଟ ହେଇପାରିବନି, ତାଠୁ ବେଟର ବି ହେଇପାରିବ, ତାଠୁ ଖରାପ ବି ହେଇପାରିବ। ତ ଆପଣଙ୍କୁ ଯଦି ଲାଗୁଛି ଏଇ ଆନ୍ସରରେ ଆପଣ କିଛି ଯେତେବେଳେ ନିଜେ ଲେଖିଛନ୍ତି, ଯେଉଁମାନେ କିଛି ଆନ୍ସରରେ ମିସ୍ କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ଲେଖି ନାହାନ୍ତି, ରାଇଟ୍, ଯେଉଁମାନେ ଲେଖିନାହାନ୍ତି ସେମାନେ ଆକୁ ବସିକି ନୋଟ୍ ଡାଉନ୍ କରନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି କି ନାଇଁ, ଆମର ଏକ୍ସଟ୍ରା ପଏଣ୍ଟ ଏଠି ହେଇପାରିଥାନ୍ତା, ସେମାନେ ବି ନିହାତି କମେଣ୍ଟ ସେକ୍ସନ ସାର୍ କମେଣ୍ଟ କରିପାରିବେ। ତ ଆଗକୁ ଯିବା ଆଗରୁ ମୁଁ ଟିକେ ଜଣେଇ ଦେଉଛି, ଏଇଟା ଯେମିତି ଆପଣମାନଙ୍କର ଆନ୍ସର ରାଇଟିଂ ଆମେ କରେଇଲୁ, ୟାର ଗୋଟେ ମଡେଲ ଆନ୍ସର ରହିଲା, ଆମେ ଆପଣଙ୍କୁ ଦେଖେଇଲୁ, ସେମିତି ଆପଣଙ୍କର କ'ଣ OPSCର ମେନ୍ସ ଟେଷ୍ଟ ସିରିଜ୍ ବି ଆମର ଏଠି ଲଞ୍ଚ କରାଯାଇଛି। ଏଜୁଜ୍ଞାନ IAS ତରଫରୁ ମେନ୍ସର ଟେଷ୍ଟ ସିରିଜ୍ ବି ଲଞ୍ଚ କରାଯାଇଛି। Those who are interested, ଆପଣଙ୍କ ପାଇଁ ଦୁଇଟା ଫ୍ରି ଟେଷ୍ଟ ବି ରହୁଛି, ହେରିଟେଜ୍ ଆଣ୍ଡ କଲଚର ଆଉ ହିଷ୍ଟ୍ରିର ଫ୍ରି ଟେଷ୍ଟ ରହୁଛି। ଅଲରେଡ଼ି ଇଏ କଣ୍ଡକ୍ଟ ହେଇସାରିଲାଣି। ଟୋଟାଲ 25ଟା ଟେଷ୍ଟ ରହୁଛି, 11ଟା ରହୁଛି ସେକ୍ସନାଲ ଆଉ 14ଟା ରହୁଛି ଫୁଲ୍ ଲେନ୍ଥ। ଏ ଯେଉଁ 14ଟା ଫୁଲ୍ ଲେନ୍ଥ ରହୁଛି, ଆପଣଙ୍କର ସାତଟା ସବଜେକ୍ଟ ରହୁଛି, essay GS 1 to GS 4 4, essay 1 5, Odia ଗୋଟେ, ଇଂଲିଶ ଗୋଟେ। ଆମର ପୁରା ସ୍ପେସିଫିକ୍ ଫିଚର ହେଉଛି ଓଡ଼ିଆ ଇଂଲିଶ। ଏଜୁଜ୍ଞାନ IAS ତରଫରୁ ଫ୍ଲାଗସିପ୍ ଫିଚର, କୌଣସିଠାରେ ଓଡ଼ିଆ ଇଂଲିଶ ଆପଣମାନଙ୍କର ଖାତା ଚେକିଂ ହେଉନି, ଓନ୍ଲି କ୍ୱେଶ୍ଚିନ୍ ଦେଇ ଦିଆହେଉଛି। Correct sir? ଖାତା ଚେକିଂ ହେଉନାହିଁ, କେବଳ କ୍ୱେଶ୍ଚିନ୍ ଦେଇ ଦିଆହେଉଛି। କିନ୍ତୁ ଆମର ଏଠି ଖାତା ଚେକିଂ ହେବ। ଖାତା ଚେକିଂ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକିନା ଓଡ଼ିଆ ଇଂଲିଶରେ ହିଁ ରହିକି ପାସ୍ ହେଇପାରୁନାହାନ୍ତି ଷ୍ଟୁଡେଣ୍ଟସ୍ ମାନେ ବହୁତ ଥର, ମାନେ ମଲ୍ଟିପୁଲ୍ ଟାଇମ୍। ଆମେ ଲାଷ୍ଟ ଇୟର ମୁଁ ଇଣ୍ଟରଭ୍ୟୁ ନେଉଥିଲି, ଏଇ ବର୍ଷ ବି ଇଣ୍ଟରଭ୍ୟୁ ନେଇଛି, ସେ ଜିନିଷ ପ୍ରୋବ୍ଲେମ୍ ହେଉଥିଲା କି ଓଡ଼ିଆ ଇଂଲିଶରେ ଖାତା ହିଁ ଚେକ୍ ହେଇପାରେନି, ମଣିଷ ଜାଣି ହିଁ ପାରେନି କେଉଁଠି ଠିକ୍ କଲା, କେଉଁଠି ଭୁଲ କଲା। ତ ଏଠି ଯଦି ଆପଣମାନେ ଆନ୍ସର ରାଇଟିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଟେଷ୍ଟ ସିରିଜ୍କୁ ଆପଣମାନେ ଜଏନ୍ କରିପାରିବେ। 25ଟା ଟେଷ୍ଟ ବିଫୋର୍ ଫେବୃଆରୀ, ମାନେ ମୁଁ ଜାନୁଆରୀ ଏଣ୍ଡ ସୁଦ୍ଧା ଆପଣମାନଙ୍କର ଟେଷ୍ଟ ସିରିଜ୍ କମ୍ପ୍ଲିଟ୍ ହେଇଯିବ।
ଓକେ, କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ତା ସହିତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ଟିକେ ପ୍ରାଇସିଂ କଥା କହିଦେଉଛି। ଯେଉଁମାନେ ଘରେ ବସିକି ଲେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପ୍ରାଇସିଂ ହେଉଛି 3499 ବା 3500 ଟଙ୍କା। ଯେଉଁମାନେ ଆମର ସେଣ୍ଟରରେ ଆସିକି ପେପରରେ ଲେଖିବାକୁ ଚାହୁଁଛନ୍ତି, ତାଙ୍କର ପ୍ରାଇସିଂ କେତେ? 4999 ଟଙ୍କା ବା 5000 ଟଙ୍କା ଆମେ କହିପାରିବା, ରାଇଟ୍? ଆଉ ଯେଉଁମାନେ ଅଫଲାଇନ୍ ଜଏନ୍ କରିକି ଭାବୁଛନ୍ତି ପରେ ମୁଁ କେଉଁଠିକି ସିଫ୍ଟ ହେଇଯିବି, ମୁଁ କେମିତି କ'ଣ କରିବି, ସେମାନଙ୍କ ପାଇଁ ବି ଅନଲାଇନ୍ ସିଷ୍ଟମ୍ ଆଭେଲେବୁଲ୍ ରହିବ। ତ ଏଇଟା ଥିଲା ଆମର କ'ଣ ଟୋଟାଲ୍ ଟେଷ୍ଟ ସିରିଜ୍ ରିଲେଟେଡ୍ ଜିନିଷ। ଆଶା କରୁଛୁ ଏଥିକ୍ସର ଏଇ କ୍ୱେଶ୍ଚିନ୍ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। Thank you sir, thank you very much. And last class ଆମେ ଏମିତି ଷ୍ଟ୍ରାଟେଜି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ। ଆପଣଙ୍କର ଡିମାଣ୍ଡ ଥିଲା ଆନ୍ସର ରାଇଟିଂର ଫର୍ମାଟ୍ ସାର୍ ଟିକେ ବତାନ୍ତୁ, ୟାଠୁ ବେଟର କ'ଣ ହେଇପାରିବ? ଏଥିକ୍ସର ଗୋଟେ କ୍ୱେଶ୍ଚିନ୍ ଆମେ ନେଇକି ଆସିଲେ ଆଜି। ଓକେ, ତାପରେ ଏମିତି କିଛି ସେକ୍ସନ୍ ନେଇକି ଆସିବା ଯେଉଁଟାକି ଆପଣମାନଙ୍କର ଡାଉଟ୍ ରହିବ, ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ସବୁ କମେଣ୍ଟ ଆମେ ଆପଣମାନଙ୍କର ପଢ଼ୁଛୁ ଆଉ କିଛି କିଛି ନୂଆ ଜିନିଷ ଆମେ ନେଇକି ଆସିବୁ। ସୋ ସାର୍, କେବେ ନେକ୍ସଟ ଭିଡ଼ିଓ ଆଣିବା?
ଷ୍ଟୁଡେଣ୍ଟ ମାନେ ଯେବେ ଡିମାଣ୍ଡ କରିବେ।
So thank you, thank you everyone, all the best.